11 କିଲୋମିଟର ଦେଇଛି 42 ଟଙ୍କା। ଭାଇ, 40 ଟଙ୍କା ନାଇଁ 42 ଟଙ୍କା କହୁଥିଲେ। ମୁଁ ବି ଜାଣିପାରୁନି, ତ ଭାଇଙ୍କୁ ମୁଁ କହିଦେଉଛି, ସେ ଜାଣିପାରୁନାହାନ୍ତି, ନୂଆ ଟିକେ କରୁଛନ୍ତି। 40 ଟଙ୍କା 11 କିଲୋମିଟରକୁ, ଏତେ କମ୍।
ଆସିଲି 12 କିଲୋମିଟର, 40 ଟଙ୍କା ଦେଲା।
40।
ହୁଁ।
दुख का खत्म नहीं होता बे।
ହଲୁର ରୋଡ଼ରୁ ନେଇକି ଆସିଥିଲି ଏଠିକି।
40 ଟଙ୍କା ନାଇଁ କି?
40।
ଏ ଭାଇ, ସୁଖୀ ଟିକେ ପଇସା।
ଟାର୍ଗେଟ ନୁହଁ।
ଆଉ?
ପାର୍ଟ ଟାଇମ୍ରେ 60 ଥିଲା, ଏବେ 40 କରିଦେଇଛି। କହୁଛି କଲେ କର, ନହେଲେ ନାହିଁ। 20 ଟଙ୍କା କମ୍ କରିଦେଇଛି।
ତ ଫାଇନାଲି ଆଜିର ଆମର ଦେଖିପାରୁଥିବେ ନେଳିଆ ନେଳିଆ ପୁରୀ ଆସିସାରିଛି। ତ ଶାଗ ପକେଇକି ତରକାରୀ ହେଇଛି, ଏ ବା ପୁରୀ ହେଇଛି, ଦେଖିପାରୁଥିବେ। ଏ ଭାଇ, ଆଉ ଗୋଟେ ଜିନିଷ ଦେଖନ୍ତୁ। ଓ ମାଇ ଗଡ୍, କି ମାଛ ଏ! ତ ଆପଣମାନେ ଦେଖିପାରୁଥିବେ, ଏଇ ସପ୍ତାହରେ ସେ କରିଛନ୍ତି 21 ଅଗଷ୍ଟ 1300, 1300, 1200।
A few moments later.
ତ ଫାଇନାଲି ଏବେ ଆମେ ବାହାରିକି ପଳେଇ ଆସିଛେ ମାନେ କାମକୁ। ଆଉ ଆଜି ତ ହେଉଛି ରବିବାର, ଆପଣମାନେ ଯେମିତି ଜାଣିଛନ୍ତି। ଆଉ ସକାଳ 8ଟାରୁ ମୁଁ ଆସିକି ଡ୍ୟୁଟିରେ ପହଞ୍ଚି ସାରିଲିଣି, ଆପଣମାନେ ଦେଖିକି ପାରୁଥିବେ। ତ ଆଜିର ଅର୍ଡ଼ର କେମିତି କ'ଣ ଆସୁଛି ଦେଖିବା, ଆଉ କେତେ କ'ଣ ପଇସା ହେଉଛି ସେଇଟା ଦେଖିବା। ତ ଆପଣମାନଙ୍କୁ ଏତିକି କହିବି, ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ବି ଆମର ସକାଳୁ ସକାଳୁ ଜଣେ ଭାଇ ଦେଖା ହେଲେ, ଯେଉଁ ଭାଇକି ଆମର ବଢ଼ିଆ ପଇସା କରୁଛନ୍ତି। ହେଲା କି କେତେ ଆସିଲ କି? ଆଉ କେତେ କ'ଣ ହେଲାଣି ନା କ'ଣ ସକାଳୁ?
ଆଉ 1100 ଟଙ୍କା ହେଇଗଲେ ମୋର 8-10 ହଜାର ଟଙ୍କା ହେଇଯିବ, 2,000 ଟଙ୍କା।
ହଁ, ତମ ଆଙ୍କ ପଇସାଟା ବି ଆଜି ଦେଖେଇବି। ଏ ଭାଇ କେତେ ଟଙ୍କା କ'ଣ କରୁଛନ୍ତି।
ଲାଷ୍ଟକୁ ଆଜି ଲାଷ୍ଟ ରାତି ବେଳକୁ ଭିଡ଼ିଓ କରିବା।
ଏଁ? ସେ କହୁଛନ୍ତି ମାନେ ଲାଷ୍ଟ ମୁଁ ଦେଖେଇବି, କିନ୍ତୁ ଏବେ ମୁଁ ଦେଖେଇଦେବି ହେଲା କେତେ ଟଙ୍କା କରିଛନ୍ତି।
अच्छा।
ତ ଦେଖିବା ଭାଇ କେତେ ଟଙ୍କା କ'ଣ କରିଛନ୍ତି। ଏ ତ ବଢ଼ିଆ କାମ କରୁଛନ୍ତି। ଦିଅ, ମୁଁ ଦେଖେଇ ଦଉଛି, ଦିଅ, ଲାଜ କରନି, ଦିଅ।
अच्छा।
ଯେତିକି ହଉଛି ଦେଖେଇବା ନାଇଁ କି? ଲାଜ କଲେଣି ଆମ ଭାଇ। ହେଲା କି? ଏବାଟେ ଦେଖିପାରୁଥିବେ, ଜଣେ ଯାଉଛନ୍ତି, ଦେଖିପାରୁଥିବେ ସାଇକେଲରେ ଜମାଟୋ ନେଇକି। ଆଉ ଏଇ ଭାଇଙ୍କର ପଇସା ଦେଖିବା ଆଜି କେତେ ଟଙ୍କା କରୁଛନ୍ତି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆଜି ନେ ଗୁଗଲ ଦେଖ।
ତ ଆପଣମାନେ ଦେଖିପାରୁଥିବେ, ଏଇ ସପ୍ତାହରେ ସେ କରିଛନ୍ତି 21 ଅଗଷ୍ଟ 1300, 1300, 1200, 1200, 1140, 1200, 1200। ଆଉ ଆଜି ତ ଗୋଟେ ନଙ୍ଗା ପଇସା ହେବ। ଆଉ ଗୋଟେ ଜିନିଷ ହେଉଛି, ତାଙ୍କର ଅଫର୍ ଗୋଟେ ଚାଲିଛି ଆମର ଜୋମାଟୋ ଅଛି ନା କଟି ଅଛି? ଅଫର୍ଟା କେତେ ଅଛି ଦେଖେଇ ଦେଉଛି ଆପଣମାନଙ୍କୁ।
କଟି ଯାଇଛି।
କଟେଇଦେଲ? ଏ କ'ଣ ପାଇଁ କଟେଇଦେଲ?
କଟିଦେଲି ନା, ପଳେଇଲି ମୁଁ ମେଡିସିନ, ଭଣଜା ପଳେଇଲା ତାଇ।
साले को बम से उड़ा दूंगा एक बार हाथ में आ जाए तो।
ତଥାପି ଏବେ ସେ କରିଦେଇଛନ୍ତି ମୁଁ।
ପୁରା ଉଠିବ ମୋର, 800 ଟଙ୍କା ଆସିବ।
800 ଟଙ୍କା ଆସିବ, ମାନେ ମର୍ଣ୍ଣିଂର ଅଛି ଆଉ। ଆଚ୍ଛା, ତଥାପି ଦେଖିପାରୁଥିବେ।
କଟିଗଲା।
6 ଦିନରେ ସେ କରିଛନ୍ତି 7500 କରିଛନ୍ତି। ଆଜି କେତେ 1500 ଖଣ୍ଡ ହବ ଆଉ ନାଇଁ କି?
ଆଜି ମୋର ଆଉ ନାହିଁ, ମୋର ଟାର୍ଗେଟ ଥିଲେ ମୁଁ ଆସିଥାନ୍ତି ବହୁତ।
ଓହୋ, ଟାର୍ଗେଟ ନାହିଁ ବେଲେ ଆଜି ଆସିନ ଜଲ୍ଦି। ଆଉ ଏଇଟା ଗଲା ସପ୍ତାହ, ଆର ସପ୍ତାହରେ ମୁଁ ଦେଖେଇ ଦେଉଛି। ଦେଲ, ଆର ସପ୍ତାହ କେତେ ହେଇଥିଲା? ଏଇଟା ଗଲା ସପ୍ତାହର।
ଆର ସପ୍ତାହ ଭଲ ପଇସା ହେଇଥିବ।
ଖୋଲ ଟିକେ, ଏଇଟା ଖୋଲ, ଖୋଲ। ତ ଆପଣଙ୍କୁ ଦେଖେଇ ଦେଉଛି ଗଲା ସପ୍ତାହରେ ସେ କେତେ ଟଙ୍କା କରିଥିଲେ, ମାନେ 14ରୁ 20 ଅଗଷ୍ଟରେ। ତ ଦେଖିପାରୁଥିବେ, ସେ ଗଲା ସପ୍ତାହରେ କରିଥିଲେ 9296 ଟଙ୍କା। ଅର୍ଡ଼ର ନେଇ 7000 ଥିଲା, ଅଫର୍ ମିଳିଥିଲା ବାକି ଆଉ ନାଇଁ କି? 1300 ଅଫର୍ ମିଳିଥିଲା।
22 ଟଙ୍କା ମିଳିଯାଇଥିଲେ ମତେ।
ଆଉ ଏଇଟା ତ ଗଲା। ଆପଣମାନଙ୍କୁ ମନ୍ଥଲିଟା ଦେଖେଇ ଦେଉଛି କେତେ ଟଙ୍କା କରିଥିଲେ। ଓ ଭାଇ, ସେ 35,000 ଟଙ୍କା କରିସାରିଲେଣି। ଦେଖିପାରୁଥିବେ, 35,000 ଭାଇଙ୍କର ହେଇଗଲାଣି। 8000 9000 ଚାଲିଛି ଆଉ ନାଇଁ କି?
ଚାଲିଛି, ଠିକ ଚାଲିଛି, ଟିକେ ମାଦା ରହୁଛି ତାଙ୍କର କଣ।
ନାଇଁ, ଏବେ ଟିକେ ଅର୍ଡ଼ର କମ୍ ଅଛି ଆଉ ସେଇଥିପାଇଁ ହେଇନି। ଆଜି ଆଉ 3 ଦିନ 4 ଦିନ ଅଛି ବୋଧେ ନାଇଁ କି? 40,000 ହେଇଯିବ ନାଇଁ କି? ଆଉ ଅଫରଟା ଅଛି, ଆଜି ପଇସା ଅଛି, ହବନି? ହଁ, ହଉ। ତ ଭାଇ 35,000 କେତେ କରିଛନ୍ତି, ମାନେ ହେଇନି ଆଜି କେତେ?
ଆଉ 3 ଦିନ ଟଙ୍କା 5 ହବନି, ଖୁସିରେ ହବ।
27 ତାରିଖ ବୋଧେ ଆଜି।
ଆଜି 27।
27।
31 ଲାଷ୍ଟ।
27, ଆହୁରି 31 ପର୍ଯ୍ୟନ୍ତ ଅଛି।
4 ଦିନ ଆହୁରି।
4 ଦିନ ଅଛି, 4 ଦିନରେ ହେଇଯିବ, 40 ଖଣ୍ଡେ ହେଇଯିବ। ଆଉ କରୁଛନ୍ତି 40,000, ଯାହା ହଉ 40,000 କଲ। ହଁ, କଂଗ୍ରାଚୁଲେସନ୍।
40,000 ମତେ।
राजा जी।
40,000 କଲ। ହଁ, କଂଗ୍ରାଚୁଲେସନ୍।
40,000 ମତେ ଦିଦି ଆହୁରି ମିଳିଲେ ଆହୁରି କରନ୍ତୁ।
ଆହୁରି କରନ୍ତ ନାଇଁ କି? ଏ ଭାଇ।
ଭଣଜା ଗଲା ତା ଘରକୁ।
ହଁ।
ପଳେଇନି, ଗୋଟେ ଦିନ ଗୋଟେ କାମ କରିନି, ଆସିକି ଏକାଥର କାମ କଲି।
ଓ ହଉ, ସେ ଭାଇ ତ 40,000 କରିବେ ଏଇ ମାସଟା। ଆପଣ ଦେଖିଲେ, ପ୍ରୁଫ୍ ସହିତ ଦେଖେଇଲି। କିଛି ଜଣ ଭାବୁଥିବେ ଯେ ଭାଇ ପଇସା ହେଉନି। ଭାଇ ଖଟିଲେ ପଇସା ହବ, କିନ୍ତୁ ଅର୍ଡ଼ର କମି ଯାଇଛି।
ଆନି କମି ଯାଇଛି।
ଅର୍ଡ଼ର କମି ଯାଇଛି ନା? ଅର୍ଡ଼ର କମିଛି, ପଇସା ବି ଆସିଛେ ଖାଇବା ପାଇଁ। ଆଉ ଆଜି ଆପଣଙ୍କୁ ଦେଖେଇବି ନେଳିଆ ପୁରୀ। ଆଉ ମୁଁ ତ କେବେ ଖାଇନି ଏଠିକିନା, ଆଜି ଖାଇବି ଗୋବର୍ଦ୍ଧନ ସୁଇଟ୍ସ। ଏଠିକିନା ଆମ ଭାଇ ବି ଅଛନ୍ତି। ମର୍ଣ୍ଣିଂରୁ ସକାଳୁ ସକାଳୁ ଟିକେ ଖାଇଦେବା। ଆଉ ହାତଟା ଫାଷ୍ଟ ଧୋଇଦେବା।
ତାପରେ ଆଜି ଆପଣଙ୍କୁ ଦେଖେଇବି। ଆଉ ତ ଫାଇନାଲି ଆଜିର ଆମର ଦେଖିପାରୁଥିବେ ନେଳିଆ ନେଳିଆ ପୁରୀ ଆସିସାରିଛି, ଆଉ ଆମେ ବସିକି ଖାଇବୁ। ଆଉ ଭାଇ କୁଆଡ଼େ ବସିକି ଖାଇବା? ଇଆଡ଼େ ଖାଇବା ବସିକି। ଆଚ୍ଛା। ତ ଆପଣଙ୍କୁ ଦେଖାଉଛି ଆମେ ଭାଇଙ୍କର ମୋର ଆଜି। ଧରିଲ ଟିକେ ଏଇଟା, ଦିଅ ଦିଅ। ହଁ, ବାସ୍, ଆଜି ଆମେ ଖାଇବା।
ପୁରା ପୁରା ଓଡ଼ିଶା ତରକାରୀ, ଓଡ଼ିଶା ପୁରୀ ପୁରା।
ଓଡ଼ିଶା ପୁରୀ କି କୋଉ ପୁରୀ ମୁଁ ଓଡ଼ିଶା ତ ଧଳା ପୁରୀ, ଇଏ ତ ଗ୍ରୀନ୍ ପୁରୀ। ଏଇଟା କ'ଣ ଲଙ୍କା ପକେଇଛନ୍ତି ନା କ'ଣ ଭାଇ?
ପାଲକ ପଡ଼େ।
ପାଲକ।
ପାଲକ ଶାଗ ଶାଗ ନଚେତେ ଗ୍ରୀନ୍ ମଟର।
ଶାଗ। ଓହୋ, ଗ୍ରୀନ୍ ମଟର ଶାଗ ପକେଇକି ତରକାରୀ ହେଇଛି। ଏ ବା ପୁରୀ ହେଇଛି, ଦେଖିପାରୁଥିବେ ଭାଇ, ବହୁତ ସଫ୍ଟ ଅଛି ତ। ଆଉ ଏଇଟା କ'ଣ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଅଛି ପୁରୀ ବାଙ୍ଗାଲୋରରେ। ଭାଇ, ଇଏ ଅଲଗା ଟାଇପ୍ର ପୁରୀ ନାଇଁ କି? ଆଉ ଭାଇ ଆମର ଆରମ୍ଭ କରିଦେଲେଣି, ତ ଚାଲ ଫାଷ୍ଟ ଆରମ୍ଭ କରିବା। ଆଉ ଭାଇ ଏକ ନମ୍ବର, ମାନେ ତରକାରୀଟା ମସ୍ତ ଲାଗୁଛି ତ।
ଏଠି ଖାଇନେ ବା ହିନ୍ଦୀ ଖାଇବା, ଓଡ଼ିଆ ଖାଇବା ଲାଗିବ। ଏଠି ଖାଇବା, ଓଡ଼ିଆ ଖାଇବା।
ଭାଇ, ତରକାରୀଟା ଏଇଟା ଗୋଟେ କରିଛନ୍ତି ଆଳୁ ପକେଇକି, ମାନେ ଲାଲ ଜବାଲ, ମାନେ ବହୁତ ଟେଷ୍ଟ ବଢ଼ିଆ ଅଛି। ମଟର ପଡ଼ିଛି ଟିକେ, ମଟର ପଡ଼ିନି ବୋଧେ। ଓ ଭାଇ, ଆମ ଭାଇ ଖାଉଛନ୍ତି, ଦେଖିପାରୁଥିବେ।
ବଡ଼ ବଡ଼
ମଟର ନାଇଁ, ସୋଲା ଛୋଲା ସୋଲା ପଡ଼ିଛି ନାଇଁ କି? ଆମର ଖିଆ ଚାଲିଛି। ଭାଇ ବି, ଭାଇ ମତେ ନେଇକି ଆସିଲେ ଏଠିକି, କହିଲେ ଚାଲ ଭାଇ, ମର୍ଣ୍ଣିଂରୁ ସକାଳୁ ସକାଳୁ ଟିକେ ଖାଇକି ଆସିବା ମାନେ ଗ୍ରୀନ୍ ପୁରୀ।
चीटिंग करता है तू, चीटिंग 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 करता है तू।
ହଉ, ଖାଇ ଚାଲ। ଆଉ ଚାରିଟା ପୁରୀ ଏଇଟା କେତେ ଟଙ୍କା ରହିଲା ଆମର ପ୍ରାଇସ୍? ଚାରିଟା ପୁରୀକୁ 50। ଆଚ୍ଛା, ଠିକ୍ ଅଛି। ଆମର ଏଇଟା ଚାରିଟା ପୁରୀକୁ 50 ଟଙ୍କା ନେବେ। ଆଉ ଆମେ ତ ଅର୍ଡ଼ର ଫର୍ଡ଼ର ମାନେ ଆଗ ଖାଇଦେବା ମର୍ଣ୍ଣିଂରୁ, ତାପରେ ଯେଉଁଟା ଯାହା ଆଉ ନାଇଁ କି? ଠିକ୍ ଅଛି। ତ ଓକେ, ଖାଇବା ପିଇବା ଆମର ସରିଲା। 40 ଟଙ୍କା, ପେଟ ପୁରା ଫୁଲ୍। ମୁଁ ତ ଖାଇପାରିଲିନି, ମାନେ ତିନିଟା ଖାଇଲି ଆଉ 4ଟା ବେଳକୁ କୁନ୍ଥେଇଲି, କାହିଁକିନା ସକାଳୁ ସକାଳୁ ଖାଇ ହେବନି ଏତେ। ଚାଲ, ଆମେ ଆସିକି ପହଞ୍ଚି ସାରିଛେ କଳିଙ୍ଗ। ଏଇଟା ହେଉଛି ଆମ ଓଡ଼ିଆ ଦୋକାନ। ଆଉ ଯେତକ ଏଠି ସମସ୍ତେ କାମ କରୁଛନ୍ତି ହୋଟେଲ, ଟୋଟାଲି ସମସ୍ତେ ଆମର ଓଡ଼ିଆ ଏମ୍ପ୍ଲୟ। ଚାଲ ଯିବା, ଦେଖିବା ଅର୍ଡ଼ର ରେଡ଼ି ଅଛି କି ନାହିଁ। ରେଡ଼ି ନାହିଁ ରେ ଶଳା। ଆମ କଳିଙ୍ଗ, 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 ଏଇଟା ଆମ ଓଡ଼ିଆ ଦୋକାନ। ଆମର ଭାଇ ମାନେ ସବୁ କୁହାଗଲେ କେହି ନାହାନ୍ତି, ଆମର ସବୁ କାମରେ ଲାଗି ପଡ଼ିଛନ୍ତି ବୋଧେ। ଆଉ ଚାଲ, ଏଇଟା ହେଉଛି ଓଡ଼ିଆ ଦୋକାନ ଆମର, ଦେଖିପାରୁଥିବେ ସବୁ ଥୁଆ ହେଇଛି। ଭାଇ ରସଗୋଲା, ପୋଡ଼ ଭାଇ, ପୋଡ଼ ପୋଡ଼। ଆଉ ଆମର ଓଡ଼ିଆ ଗୁଲୁଗୁଲା, ସମୋସା, ବରା ସବୁ ଅଛି। ଏଇଟା ହେଉଛି ଆମ ଓଡ଼ିଆ ଦୋକାନ, ସମସ୍ତେ ଖାଉଛନ୍ତି। ଆମର ଜଣେ ଭାଇ ଦେଖାହେଲେ, ଦେଖିପାରୁଥିବେ କେତେ କିଲୋମିଟର ଲେଖା ହେଇଛି, 11 କିଲୋମିଟର। ଆଉ ସେ ସ୍ୱିଗିରେ କରୁଛନ୍ତି। ଭାଇ, 11 କିଲୋମିଟର ତ ଆମେ ଜୋମାଟୋ କେବେ ପଡ଼େନି, କିନ୍ତୁ 11 କିଲୋମିଟରକୁ ଦେଇଛି 42। 11 କେତେ ଦେଇଛି?
40 ଟଙ୍କା।
40 ଟଙ୍କା। ଏଇଠି ଆମର ଥିଲା ଅର୍ଡ଼ରଟା କଳିଙ୍ଗରୁ, ଆଉ 11 କିଲୋମିଟରକୁ ଦେଇଛି 42 ଟଙ୍କା। ଭାଇ, 40 ଟଙ୍କା ନାଇଁ, 42 ଟଙ୍କା କହୁଥିଲେ, 40 ଟଙ୍କା। ଆଉ ଏମିତି ଯଦି ଦବ କେମିତି କ'ଣ ହେବ ମୁଁ ବି ଜାଣିପାରୁନି। ତ ଭାଇଙ୍କୁ ମୁଁ କହିଦେଉଛି, ସେ ଜାଣିପାରୁନାହାନ୍ତି, ନୂଆ ଟିକେ କରୁଛନ୍ତି। ଆଉ ଲୋକେସନଟା ତ କହିଦେଉଛି, କ'ଣ କରୁଛି, କେଉଁଟା ତୁମର ଘର? ଭଦ୍ରକ। ଯାହା ହଉ, ଭଦ୍ରକ। ସ୍ୱିଗିରେ କରୁଛନ୍ତି ଆଉ ତାଙ୍କର ପଇସା ହେଉନି। ଦେଖିବା ତାଙ୍କର ହେବ ଯଦି ଜୋମାଟୋ ଫୋମାଟୋ ଆଇଡି ଓପନ୍ କରିଦେବା, ଭଲସେ କାମ କରିବେ। ଆଉ ଏଇ ଭିଡ଼ିଓଟା ଆସିବ, ତମେ ଦେଖିବ। ସେ ସ୍ୱିଗିରେ କରୁଛନ୍ତି ଆଉ ରେଡ଼ି ଆଉ ନାଇଁ କି? ଆଉ ତାଙ୍କର 11 କିଲୋମିଟର ଭାଇ ଏତେ କମ୍ ଦେଲେ ହେବ ନା? ମାନେ 40 ଟଙ୍କା 11 କିଲୋମିଟରକୁ ଏତେ କମ୍।
ଆସିଲି 12 କିଲୋମିଟର, 40 ଟଙ୍କା ଦେଲା।
40?
ହଲୁର ରୋଡ଼ରୁ ନେଇକି ଆସିଥିଲି ଏଠିକି।
40 ଟଙ୍କା ନାଇଁ କି?
40।
ଏ ଭାଇ, ସ୍ୱିଗି ବାଲା ଟିକେ ଚେଞ୍ଜ କର ଏଇ ସିଷ୍ଟମଟା। ଟାର୍ଗେଟ ସିଷ୍ଟମ ବାକି ଟିକେ ଦଉଛି ଆଉ ନାଇଁ କି?
ହଁ।
ଟାର୍ଗେଟ ପାଇଁ ଟିକେ ପଇସା।
ଟାର୍ଗେଟ ନୁହଁ।
ଆଉ?
ପାର୍ଟ ଟାଇମ୍ରେ 60 ଥିଲା, ଏବେ 40 କରିଦେଇଛି। କହୁଛି କଲେ କର, ନହେଲେ ନାହିଁ। 20 ଟଙ୍କା କମ୍ କରିଦେଇଛି।
ଏ ଭାଇ, ସ୍ୱିଗିରେ ଦେଖିପାରୁଥିବେ ଟର୍ଚର ଏଇ ଟାଇପ୍ର। ଆଉ ହଉ, ଏବେ ଗୋଟେ କାମ କର, ସେ କହୁଛି ଯେ ଏମିତି ସିଧା ଯିବ, ଆଗରେ ଅଛି ମାନେ ବ୍ରିଜ୍, ଏମିତି ଯାଇକି ସେପଟେ ଖସିକି ସିଧା ଚାଲିବ। ଆଉ ହଉ, ଠିକ୍ ଅଛି, ଚାଲ। ହଁ, ମୋତେ କଲ୍ କରିବ। ଚାଲ। ଏ ଭାଇ ଆମର ସ୍ୱିଗିରେ କରୁଛନ୍ତି ଭାଇ, 11 କିଲୋମିଟରକୁ 40 ଟଙ୍କା। ଭାଇ, ମୁଣ୍ଡ ଟେନସନ୍, କାହାକୁ କହିବା? ଆମେ ତ ଜୋମାଟୋରେ 11 କିଲୋମିଟର କରିଥିଲେ 120 ଟଙ୍କା, 140 ଟଙ୍କା ଏମିତି କିଛି ମିଳିଯାଇଥାନ୍ତା। ତ କିଛି କଥା ନାହିଁ। ଆଉ ପିଲା ଖାଲି ପଇସା ଉପରେ ଫୋକସ୍, ପଇସାକୁ ଫୋକସ୍ କରା ଯଦି ସବୁଥିରେ ପଇସା କିଛି ଖରାପ ଅଛି, କିଛି ଭଲ ଅଛି। 11 କିଲୋମିଟରକୁ ଭାଇ ଯଦି ତୁମେ ଦେବ 42 ଟଙ୍କା, ତାହେଲେ କେମିତି ହେବ କହିଲ? ଏଇଟା ଠିକ୍ କଥା କି ନାଇଁ ନା? ହଉ, ଠିକ୍ ଅଛି, ଚାଲ ଆମ ଅର୍ଡ଼ରଟା ଏବେ ଡେଲିଭରି କରିଦେବା। ତ ଫାଇନାଲି ଏବେ ଆମର ଅର୍ଡ଼ର ଡେଲିଭରି ସରିଲା। ଦେଖିବା କେତେ ମିଳୁଛି। 9:30 ହେଇଗଲା। ଏଇ ଗୋଟେ ଅର୍ଡ଼ର ଛିଡ଼ା କରିଦେଲା ମୋତେ। 29 ମିନିଟ୍ରେ 46 ଟଙ୍କା ହେଲା। ଆଉ 4 କିଲୋମିଟର 3.4 ଥିଲା, 46 ଟଙ୍କା ଥିଲା। ଏମିତି ଥିଲା ଆପାର୍ଟମେଣ୍ଟ। ଆମର ଜଣେ ଭାଇ ବି କିଏ ଜଣେ ଛିଡ଼ା ହେଇଛନ୍ତି। ତ ଆଜିର ଏଇଟା ପ୍ରଥମ ଅର୍ଡ଼ର ଥିଲା, ମାନେ ସଣ୍ଡେର। ଆଉ ଆପଣମାନେ ଦେଖିଲେ, ଆଉ ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଖିବା ପାଇଁ ଚେଷ୍ଟା କରେ ଯେ ବାହାରେ ଆପଣମାନେ ଭାବୁଛନ୍ତି ଯେ ଜୋମାଟୋରେ ଅର୍ଡ଼ର ଫର୍ଡ଼ର ଦେଉନି, ପଇସା ନାହିଁ। ଭାଇ, ସେମିତି ଦେଖିବାକୁ ଗଲେ ସବୁଥିରେ କିଛି ଭଲ ଅଛି, କିଛି ଖରାପ ଅଛି। ଆଉ ଆପଣ ଦେଖିଲେ ତ ସେ ଭାଇ ଆକ୍ଚୁଆଲି ଗୋଟେଠି ଆମର ଥିଲା ଅର୍ଡ଼ର କଳିଙ୍ଗରୁ, ଯେଉଁଟା ଆପଣ ଦେଖିଥିଲେ, ଯେଉଁ ଅର୍ଡ଼ରଟା ଧରିକି ଆସିଲି ସେଇଟା କିନା ସେ ଭାଇ ଜଣକ ମୋତେ ପଚାରିଲେ, ଭାଇ କେଉଁଥିରେ କରୁଛ? ମୁଁ କହିଲି ଜୋମାଟୋରେ। ଆଉ ସେ କହିଲେ ମୋତେ, ମୁଁ ଆଇଲି 11 କିଲୋମିଟର, ମୋତେ 40 ଟଙ୍କା ଦେଲା। ମୁଁ କହିଲି 11 କିଲୋମିଟର 40 ଟଙ୍କା ନା? ତାପରେ ସେଇଥିପାଇଁ ମୁଁ ଭିଡ଼ିଓଟା ବନେଇଲି, ଆପଣମାନେ ଦେଖିଲେ। ଆଉ ଏମିତି କି ଯେଉଁମାନେ ବି ଦେଖାଉଛନ୍ତି ତାଙ୍କ ସହିତ ମୁଁ ଭିଡ଼ିଓ ବନାଉଛି ଆପଣଙ୍କୁ ଜଣେଇବା ପାଇଁ କେମିତି କ'ଣ। କିନ୍ତୁ ଆପଣମାନେ ଦେଖୁଥିବେ ଯେ ଓଡ଼ିଆ ପିଲା କେତେ କାମ କରୁଛନ୍ତି, ବହୁତ ସାରା ଓଡ଼ିଆ ପିଲା କାମ କରୁଛନ୍ତି। ତ ଓକେ ସାଙ୍ଗମାନେ, ଭିଡ଼ିଓଟା ଆଜି ପାଇଁ ଏତିକି ଥିଲା। ଆଉ ଆପଣମାନେ ଦେଖିଲେ କେମିତି କ'ଣ କାମ ହେଲା। ଆଉ ମୁଁ ଅର୍ଡ଼ର ଆଣିକିଟା ଦେଖିନି, ଆପଣମାନଙ୍କୁ ଆଉ କହିଦେଉଛି ମୋର କେତେ ଟଙ୍କା କ'ଣ ହେଇଥିଲା। ମୋର ହେଇଥିଲା 947 ନା 50 ଟଙ୍କା ଏମିତି କିଛି ହେଇଥିଲା ସେ 10-11 ଘଣ୍ଟାରେ। ଆଉ ଆଗ ଭଳି ତ ମୁଁ ସେତେ କାମ କରିପାରୁନି, କାହିଁକିନା ଆଗରୁ ଯେଉଁଭଳି କାମ ହେଉଥିଲା ଏବେ ଟିକେ ଟିକେ କମି ଆସିଛି। କାମ କଲେ ହେବ, କିନ୍ତୁ ମୁଁ ସେତେ କାମ ଉପରେ ବେଶୀ ଧ୍ୟାନ ଦେଇନି, ସେଥିପାଇଁ ଟିକେ ହେଉନି, ଏଇଟା ସତ କଥା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି କାମ କରିବା ପାଇଁ, ତାଙ୍କମାନଙ୍କୁ ଟିକେ ସେୟାର ମାରିଦେବେ ଯେ ଭାଇ ଏମିତି ଭିଡ଼ିଓ ଗୋଟେ ହେଉଛି ଆଉ ଦେଖନ୍ତୁ, ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି। ତ ଏମିତି ଥିଲା। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।
सुंदर वो हसीना बड़ी सुंदर सुंदर लगा उसके नशे में बिन पिए बहका।